ହଁ, ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଥିଲି, ବହୁତ ଭଲ ଲାଗିଲା। ମୁଁ ତ ଗଜପତିରେ ଆସିଛି, ଦେଖିଛି, କିଛି କିଛି ଫିଲ୍ କରିଛି।
ସତରେ କଣ ସେପଟେ ଏଇ ବିବାଦ ଅଛି, ସୀମା ବିବାଦ?
ହଁ, ଅଳ୍ପ ବହୁତ ଫିଲ୍ ତ ହୁଏ, କିନ୍ତୁ ହୁଏତ ଏଇ ଫିଲ୍ମ ପରେ ସେ ଯେଉଁ କନଫ୍ଲିକ୍ଟଟା ରହିଛି ରିଜଲ୍ଭ ହେଇଯିବ, ଲୋକମାନଙ୍କ ଭିତରେ ଭଲ ପାଇବା ଆଉ ଥରେ ଯୋଡ଼ି ହେଇପାରିବ। କଲଚର୍ ବି ଇଏ ସେଲିବ୍ରେସନ୍ ହୁଏ, ତେଲୁଗୁ ଓଡ଼ିଆ ଲୋକ ମିଶିକି ସେଲିବ୍ରେସନ୍ କରନ୍ତି, ବହୁତ ଭଲ ଭାବରେ ଥାଏ। କିନ୍ତୁ ଏତେ ଡିପଲି ଆମେ ଜାଣିନଥିଲୁ। ମୁଁ ଗଜପତିରୁ, ତଥାପି ମୁଁ ଏତେ ଜାଣିନଥିଲି ଷ୍ଟୋରିଟା।
ଆପଣଙ୍କ ହୋମ୍ ଟାଉନ୍ ହେଲା ଗଜପତି, ଆପଣ ଭୁବନେଶ୍ୱରରେ ସିନେମା ଦେଖିବାକୁ ଆସିଛନ୍ତି?
ମୁଁ ନାଇଁ, ମୁଁ ତ ଗଜପତିରୁ ଆସିନି, ଭୁବନେଶ୍ୱର ରହୁଛି। କିନ୍ତୁ ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ମୁଁ ଦେଖିବାକୁ ଆସିଥିଲି। ଆଉ ଯେହେତୁ ଆମ ଗଜପତିରେ ବି ସୁଟିଂ ହେଇଛି, କ'ଣ ଷ୍ଟୋରିଟା ଡିପଲି ଆମେ ଜାଣିନୁ, ଯେହେତୁ ବାହାରେ ବାହାରେ ପଢ଼ିଲୁ ତ ଜାଣିନୁ। ସେଇଥିପାଇଁ ଏଇଟା ଏବେ ପ୍ରଥମ ଥର ଦେଖିଲି ଆଉ ଜାଣିଲି, ବହୁତ ବହୁତ ଭଲ ହେଇଛି।
ଆପଣ ଭୁବନେଶ୍ୱରରେ ଜବ୍ କରନ୍ତି ନା?
ହଁ, ରିଏଲି ମୁଁ ଭୁବନେଶ୍ୱରରେ ଜବ୍ କରେ। ମୁଁ ଆପଣ
ହୋମ୍ ଟାଉନ୍କୁ କେତେ ମିସ୍ କରନ୍ତି ଗଜପତିକୁ?
ଅବଭିୟସଲି, ଯେହେତୁ କର୍ପୋରେଟ୍ ସେକ୍ଟରରେ, IT ସେକ୍ଟରରେ ଜବ୍ କରୁଛୁ, ସେଥିପାଇଁ ଆମେ ଗଜପତି ବହୁତ ଯାଇପାରୁନୁ। କିନ୍ତୁ ବହୁତ ଗଜପତି ବହୁତ ଭଲ ଜାଗା। ଆଉ ମାନେ ଗଲେ ବହୁତ ଟୁରିଷ୍ଟ ପ୍ଲେସ୍ ଦେଖିବାକୁ, ଯେମିତି ଫିଲ୍ମରେ କହିଥିବେ, ବିଭିନ୍ନ ପ୍ରକାର ଟୁରିଷ୍ଟ ଡେଷ୍ଟିନେସନ୍।
କାହାର ଆକ୍ଟିଂ ବେଶୀ?
ଅବଭିୟସଲି ଆଗରୁ ତ ଆକ୍ଟିଂ ବି କରିଛି ଦୀପନି, ଏବେ ବି ବହୁତ ଭଲ ଭାବରେ ଆକ୍ଟିଂ କରିଛି।